ହକି ଗଡ଼କୁ ଫେରିଲା ହକି। ହକି ଇଣ୍ଡିଆ ଲିଗ୍ ମ୍ୟାଚ୍ର ଚମକରେ ଚମକିବେ ରାଉରକେଲା ସମେତ ସୁନ୍ଦରଗଡ଼। ଖୁବ୍ ଶୀଘ୍ର ମଇଦାନକୁ ଓହ୍ଲାଇବେ 8ଟି ଭାରତୀୟ ପୁରୁଷ ହକି ଦଳର ଖେଳାଳିଙ୍କ ସାଙ୍ଗକୁ ବିଦେଶୀ ଖେଳାଳି। ବଲିଉଡ ତାରକାଙ୍କୁ ନେଇ ରଙ୍ଗାରଙ୍ଗ ସାଂସ୍କୃତିକ ମହୋତ୍ସବ ସହିତ ଶୁଭାରମ୍ଭ ହେବ ବୋଲି କହିଛନ୍ତି ହକି ଇଣ୍ଡିଆ ସଭାପତି ପଦ୍ମଶ୍ରୀ ଦିଲ୍ଲୀପ ତିର୍କୀ। ଡିସେମ୍ବର ମାସ 28 ତାରିଖରୁ ରାଉରକେଲାରେ ପୁଣି ଆୟୋଜନ ହେବ ହକିର ମହାକୁମ୍ଭ। ଦୁଇଟି ପର୍ଯ୍ୟାୟରେ ହେବ Indian Hockey League match. December 28ରୁ ଜାନୁଆରୀ 18 ଓ ଜାନୁଆରୀ 19 ତାରିଖରୁ ଫେବୃଆରୀ 1 ତାରିଖ ପର୍ଯ୍ୟନ୍ତ ଚାଲିବ ମ୍ୟାଚ୍। ଦୁଇଟି ପୁଲରେ 8ଟି ଟିମ୍ ରଖାଯାଇଥିବା ବେଳେ ରାଉଣ୍ଡ ରବିନ୍ ଫର୍ମାଟ୍ରେ ହକି ଇଣ୍ଡିଆ ଲିଗ୍ ମ୍ୟାଚ୍ ଆୟୋଜିତ ହେବ।
ହକି ଇଣ୍ଡିଆ ଲିଗ୍ ପୁଣି ଥରେ ଆରମ୍ଭ ହେବାକୁ ଯାଉ 28ରେ ଓପନିଂ ଅଛି ଏବଂ ହକି ଇଣ୍ଡିଆ ଲିଗ୍ ବହୁତ ଇମ୍ପୋର୍ଟାଣ୍ଟ ଇଣ୍ଡିଆନ୍ ହକି ପାଇଁ, ୱାର୍ଲଡ ହକି ପାଇଁ। ମେନ୍ସରେ 8 ଟିମ୍ସ, ଓମେନ୍ସରେ 4 ଟିମ୍ସ ପାର୍ଟିସିପେଟ୍ କରୁଛନ୍ତି। ସୋ ସେ ହିସାବରେ ଯେତେ ବି ଆମ ହକି ଫ୍ୟାନ୍ସ ଅଛନ୍ତି ସୁନ୍ଦରଗଡ଼, ରାଉରକେଲା, ସମସ୍ତଙ୍କୁ ଏହା ରିକ୍ୱେଷ୍ଟ କରିବି କି ନିଶ୍ଚୟ ରେଜିଷ୍ଟର୍ଡ କରନ୍ତୁ।
ୱାର୍ଲଡ ୱାଇଡ୍ ପିଲା କିଛି ପାର୍ଟିସିପେଟ୍ କରୁଛନ୍ତି ଆଉ ଇଣ୍ଡିଆର ବି ପାର୍ଟିସିପେଟ୍ କରୁଛନ୍ତି। ଆଉ ଆପଣଙ୍କର ଓପନିଂ ଦିନ ବହୁତ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ବି ଅଛି, ସେଥି ତାକୁ ନେଇକି ସମସ୍ତେ ବହୁତ ଆଶାୟୀ, ବହୁତ ଖୁସି ଇଏ ଦେଖିବା ପାଇଁ। ଆଉ ୟାର ଭିତରେ ରାଉରକେଲାରେ ଆଉ ବିଗତ ଦିନରେ କିଛି ବଡ଼ ଇଭେଣ୍ଟ ହେଇନଥିଲା, କିନ୍ତୁ ଏବେ ଗୋଟେ ପୁଣି ବଡ଼ ଇଭେଣ୍ଟ ହେବାକୁ ଯାଉଛି। ରାଉରକେଲା ପୁଣି ଚଳଚଞ୍ଚଳ ହେଇଯିବ।